ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୋଷ୍ଠୀ ଗଣନା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିନେବା ଆମକୁ କିଏ କରିଛନ୍ତି ପ୍ରଶ୍ନ ଏବଂ କେଉଁଠୁ କହିଛନ୍ତି, ତାଙ୍କର ପ୍ରଶ୍ନ କ'ଣ ରହିଛି ଏବଂ ତାଙ୍କ ବିଷୟରେ ଆସନ୍ତୁ ଜାଣିନେବା। ମୋନାଲିସା ମହାନ୍ତି ଭୁବନେଶ୍ୱରରୁ ଆମକୁ ପ୍ରଶ୍ନ କରିଛନ୍ତି। ସେ ଜାଣିବାକୁ ଚାହିଁଛନ୍ତି ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ। ମୋନାଲିସା ମ୍ୟାଡ଼ାମ୍, ଆପଣ ଜାଣି ପଚାରିଥିବା ପ୍ରଶ୍ନ ବା ଯାହା ଜାଣିବାକୁ ଚାହୁଁଛନ୍ତି ତାର ସମାଧାନ ପାଇଁକି ଯଦି ମୁଁ ଆପଣଙ୍କ କୋଷ୍ଠୀକି ଦେଖିବି ବା ଜାତକଟି ବିଚାର କରିବି, ଆପଣଙ୍କର ଜନ୍ମ ତାରିଖ ଆପଣ ପଠାଇଛନ୍ତି 4/4/1994 ମସିହା ରାତି 8ଟାରେ ଆପଣ ଜନ୍ମଗ୍ରହଣ କରିଛନ୍ତି ଏବଂ ଭୁବନେଶ୍ୱର ଜନ୍ମ ସ୍ଥାନ ଆପଣଙ୍କର ପଠାଇଛନ୍ତି। ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା, ସ୍ଥାନକୁ ନେଇ ଯଦି ଦେଖାଯାଏ ତ ଆପଣଙ୍କ ଜାତକରେ ଆପଣଙ୍କର ମକର ରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ତୁଳା ଲଗ୍ନ। ବିଶେଷ କରି ମୁଁ ଆପଣଙ୍କ ଯେଉଁ ପ୍ରଶ୍ନ ଆପଣ ରହିଛି ଶରୀର ଅସୁସ୍ଥକୁ ନେଇକି, ଦେଖନ୍ତୁ, ଜାତକରେ ଆପଣ ଯେହେତୁ ଶୁକ୍ର ନିଚସ୍ଥ ଅଛନ୍ତି, ଶୁକ୍ର ହେତୁକ ଆପଣଙ୍କୁ ସମସ୍ୟା କରେଇବ। କ'ଣ ଶୁକ୍ର ସମସ୍ୟା କରିବ? ଚର୍ମଜନିତ ରୋଗରେ ଆପଣଙ୍କୁ ପୀଡ଼ିତ କରିବ। ତତ୍ସହିତ ଇଣ୍ଟରନାଲ ଡିଜିଜ୍, ଶୁକ୍ର ଜାତୀୟ ରୋଗ, ଯେଉଁଟା ଗୁପ୍ତ ରୋଗରେ ଆପଣ ପୀଡ଼ିତ ହେବେ, ଚାହେ ଗାଇନୋକୋଲୋଜି ହେଉ ବା ଏନି ଟାଇପ୍ ଅଫ୍ ଡିଜିଜ୍, ଆପଣଙ୍କୁ ଯେଉଁ ଗୁପ୍ତ ରୋଗ ଜନିତରେ ଆପଣ ପୀଡ଼ିତ କରେଇବ। ଯଦି ଆପଣ ଏହି ପ୍ରକାର ରୋଗରେ ସମ୍ମୁଖୀନ ହେଉଛନ୍ତି ତ ମୁଁ ତାର ସରଳ ପ୍ରତିକାରଟା ଆପଣଙ୍କୁ କହୁଛି, ଆପଣ ନିଶ୍ଚିତ ଭାବରେ ତାକୁ ବ୍ୟବହାର କରିବେ, ଆପଣ ଉପଶମ ଲାଭ କରିବେ। କ'ଣ ପ୍ରତିକାରଟି? ଶୁକ୍ରଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରାତଃ ସମୟରେ କିଛି ମହୁ, ଯେଉଁଟା ଶୁକ୍ରଙ୍କ ଦ୍ରବ୍ୟ ଆମେ କହୁଛେ, ଏକ ଚାମଚ ପାନ କରିକି ସୂର୍ଯ୍ୟଙ୍କ ପାଖରେ ପ୍ରାତଃ ସମୟରେ 15 ମିନିଟ୍ ରୁହନ୍ତୁ। ଏହି ପ୍ରକାର କିଛି ଦିନ ଆପଣ କରନ୍ତୁ, ଦେଖିବେ ଯଦି ଆପଣଙ୍କର କିଛି ଶାରୀରିକ ଶୁକ୍ରଜନିତ ରୋଗ ଆପଣ ଯେଉଁ ସୃଷ୍ଟି କରାଉଛି, ମୁଁ ଯେଉଁ ରୋଗର ଗୁଡ଼ିକ କହିଲି, ସେଥିରୁ ଆପଣ ମୁକ୍ତି ପାଇବେ। ଏବଂ ଆପଣ ପଚାରିଥିବା ପ୍ରଶ୍ନର ଯଥାସମ୍ଭବ ସରଳ ଉପାୟ ଦେଲି, ତାକୁ ଆପଣ ଯଦି ଆପଣ ଦୈନନ୍ଦିନ ଜୀବନରେ ମୋନାଲିସା ମ୍ୟାଡ଼ାମ ବ୍ୟବହାର କରିବେ, ନିଶ୍ଚିତ ରୂପେ ଆପଣ ଉପକୃତ ହେବେ। ଦର୍ଶକ ବନ୍ଧୁ, ମୋନାଲିସା ମ୍ୟାଡ଼ାମ ଯେଉଁ ପ୍ରଶ୍ନ ଏବେ ପଚାରିଥିଲେ, ସେଥିରୁ କିଛି ଜିନିଷ ମୋତେ ବି ଉଙ୍କି ମାରୁଛି ମନ ଭିତରେ। ପ୍ରାୟ ବ୍ୟକ୍ତି ବିଶେଷ ମନେ ରହିଥାଏ ଯେ ସେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହକୁ ନେଇ କିଛି ରୋଗ ମଧ୍ୟ ସୃଷ୍ଟି ହୁଏ। ତାହାର ଗ୍ରହଜନିତ ଯଦି ପ୍ରତିକାର କରାଯାଏ ଉପଯୁକ୍ତ, ଯେଉଁଟାକି ଦ୍ରବ୍ୟ ଅନୁସାରେ, ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଉପଶମ ଲାଭ କରିବେ। ଯେମିତି ମୁଁ କହି ରଖିଲି, ଏଠି ଗୋଟିଏ ଜିନିଷ ଆଡ଼୍ କରିବି। ଶୁକ୍ର ହେତୁକ ବା କୌଣସି ବ୍ୟକ୍ତି ବାରମ୍ବାର ଚର୍ମଜନିତ ରୋଗରେ ପୀଡ଼ିତ ହେଉଛି, ଯେଉଁ ପ୍ରତିକାର ମୋନାଲିସା ମ୍ୟାଡ଼ାମ ମୁଁ କହିଲି, ଯଦି ସେଇ ପ୍ରତିକାର ଚର୍ମ ରୋଗ ହେଉଥିବା ବାରମ୍ବାର ବ୍ୟକ୍ତି ବିଶେଷକୁ ଯଦି ଆଘାତ କରୁଛି ବା କ୍ଷତିଗ୍ରସ୍ତ କରୁଛି, ସିଏ ଯଦି ପ୍ରତିକାରଟି ଆପଣେଇବେ, ନିଶ୍ଚିତ ଭାବରେ ତାଙ୍କର ଚର୍ମଜନିତ ରୋଗ ମଧ୍ୟ ବି ଦୂରୀଭୂତ ହେଇଯିବ। ପ୍ରିୟଦର୍ଶିନୀ ମହାପାତ୍ର, ସେ ଖୋର୍ଦ୍ଧାରୁ ଆମକୁ ମେସେଜ କରିଛନ୍ତି ଏବଂ ସିଏ ଜାଣିବାକୁ ଚାହିଁଛନ୍ତି ବିବାହରେ କାହିଁକି ବିଳମ୍ବ ହେଉଛି ଏବଂ ବିବାହ ମୋର କେବେ ହେବ। ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଆପଣ ଦେଇଥିବା ଡାଟା ଅନୁସାରେ ଆପଣଙ୍କର ରାଶି ନକ୍ଷତ୍ର ହେଉଛି କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର ଓ କନ୍ୟା ଲଗ୍ନ। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ବିବାହ କେବେ ହେବ ବା ବିବାହରେ କ'ଣ ରହିଛି ସମସ୍ୟା, ତ ଜାତକରେ ଆପଣଙ୍କର ଆପଣ ସପ୍ତମାଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଯାଇକି ବସିଛନ୍ତି ଆପଣଙ୍କର ଚତୁର୍ଥ ସ୍ଥାନରେ। ଏବଂ ଆପଣ ଜାତକରେ ଏକ ସମସ୍ୟା ରହିଛି, ଯାହା ମଙ୍ଗଳ ଶନି ଏକତ୍ର ରହିବା ଦ୍ୱାରା, ଦ୍ୱିତୀୟ ଗୃହରେ ରହିବା ଦ୍ୱାରା ଆପଣଙ୍କର ମାଙ୍ଗଳିକ ସାମାନ୍ୟ ସୃଷ୍ଟି କରୁଛି। କିନ୍ତୁ ଏହି ମାଙ୍ଗଳିକ ଆପଣଙ୍କର ବିଶେଷ ଭାବରେ ଦୋଷଟା ବଢ଼ଉଛି କ'ଣ ନା ଶନି, ମଙ୍ଗଳ ଶନି ଏକତ୍ର ରହିବା ଦ୍ୱାରା। ଆସନ୍ତୁ ଜାଣିବା ପ୍ରତିକାରଟି କ'ଣ କରିବେ ଆପଣ। ପ୍ରତ୍ୟେକ ମଙ୍ଗଳବାର ଦିନ ଶିବ ମନ୍ଦିର ବାମ ପାର୍ଶ୍ୱରେ ଆପଣ ଗଲେ ଗଣେଶ ଉପରେ କାର୍ତ୍ତିକେୟ ପୂଜା ପାଉଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଦିନ ଶିବଙ୍କୁ ଦର୍ଶନ ସହିତ କିଛି ବେଲପତ୍ର ଏବଂ ଲାଲ ମନ୍ଦାର ଫୁଲ କାର୍ତ୍ତିକଙ୍କୁ ଅର୍ପଣ କରନ୍ତୁ। ଏ ମନ୍ତ୍ରଟି ଜପ କରିବେ ଏବଂ 21 ଥର ଏଇ ଲାଲ ମନ୍ଦାର ଫୁଲ, ବେଲପତ୍ର ଅର୍ପଣ କରିବେ ପାଦ ତଳେ କାର୍ତ୍ତିକଙ୍କର। କ'ଣଟି ମନ୍ତ୍ର ରହିଛି ଶୁଣନ୍ତୁ, କ'ଣ ରହିଛି ମନ୍ତ୍ର? ଓମ୍ କୁମ୍ କୁମ୍ କୁମାରାୟ ନମଃ। ଆଉ ଥରେ ମଧ୍ୟ କହି ରଖୁଛି, ଓମ୍ କୁମ୍ କୁମ୍ କୁମାରାୟ ନମଃ। ଏଇ ମନ୍ତ୍ର ଜପ ସହିତ ଏଇ ବେଲପତ୍ର ଏବଂ ମନ୍ଦାର ଫୁଲ ଅର୍ପଣ କଲେ ଆପଣ ଏହିପରି ଭାବରେ 21ଟି ମଙ୍ଗଳବାର କରିଚାଲନ୍ତୁ, ଦେଖିବେ ଆଗାମୀ ସମୟରେ ଆପଣ ବିବାହ ବନ୍ଧନରେ ଆବଦ୍ଧ ହେବେ ଏବଂ ଉପଯୁକ୍ତ ବର ଆପଣଙ୍କୁ ପ୍ରାପ୍ତି କରିବ। ଇଏ ତ ଥିଲା ଆପଣଙ୍କ ସମସ୍ୟା ଏବଂ ତାର ସମାଧାନ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି ଏବଂ କେଉଁଠୁ କରିଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ। ଆଶୁତୋଷ ମହାପାତ୍ର କରିଛନ୍ତି ଆମକୁ ପରବର୍ତ୍ତୀ ମେସେଜଟି ଏବଂ ସିଏ କରିଛନ୍ତି ଖୋର୍ଦ୍ଧାରୁ। ଆପଣଙ୍କର ରାଶି ନକ୍ଷତ୍ର ହେଉଛି ତୁଳା ରାଶି ଏବଂ ଚିତ୍ରା ନକ୍ଷତ୍ର। ତ ଆପଣ ପ୍ରଶ୍ନ ରହିଛି ବା ଆପଣଙ୍କ ମା ପ୍ରଶ୍ନ କରିଛନ୍ତି ଯେ ବାରମ୍ବାର କ'ଣ ପାଇଁ ଆପଣଙ୍କ ଶରୀର ଅସୁସ୍ଥ ରହୁଛି। ମୁଁ ପ୍ରଥମତଃ କହିବି, ଆପଣ ଯେ ତୁଳା ରାଶି ଏବଂ ମୀନ ଲଗ୍ନ, ଚିତ୍ରା ନକ୍ଷତ୍ର, ଆପଣ ଜନ୍ମଗ୍ରହଣ କଲେ ମଙ୍ଗଳ ମହାଦଶାରେ ଏବଂ ଏହା ପରବର୍ତ୍ତୀ ସମୟରେ ଆପଣଙ୍କୁ ରାହୁ ମହାଦଶା ଭୋଗ ହେଉଛି। ଏଇଠି ଦର୍ଶକ ବନ୍ଧୁ କହି ରଖିବି, ଯେଉଁ ତୁଳା ରାଶି ଏବଂ ଚିତ୍ରା ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ମଙ୍ଗଳ ମହାଦଶା ଜନ୍ମଗ୍ରହଣ କରିଥାନ୍ତି, ଅଗ୍ନି ତତ୍ତ୍ୱ ଗ୍ରହ ଯେହେତୁ ମଙ୍ଗଳ, ବିଶେଷ ଭାବରେ ପେଟ ଜାତୀୟ ରୋଗ ବା ଥଣ୍ଡା ଜାତୀୟ ରୋଗ ବିଶେଷ ଭାବରେ ସୃଷ୍ଟି କରେଇଥାଏ। ତ ଏଇଠି ମୁଁ କହି ରଖିବି ଯେ ଯେହେତୁ ଆପଣଙ୍କର ମଙ୍ଗଳ ମହାଦଶାରେ ଆପଣ ଜନ୍ମ ଏବଂ ରାହୁ ଚାଲିଛି, ବିଶେଷ କରି ଆପଣଙ୍କୁ ଥଣ୍ଡା ଏବଂ ପେଟ ଜାତୀୟ ରୋଗରେ ଆକ୍ରାନ୍ତ କରାଉଥିବ। ବିବ୍ରତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି। ଆପଣଙ୍କୁ ଏହି ସମସ୍ୟା କେତେଦିନ ପର୍ଯ୍ୟନ୍ତ ରହିବ, ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଆପଣ ଜାତକ ଯେହେତୁ ରାହୁ ମହାଦଶା ଚାଲିଛି, ରାହୁରେ ଆପଣଙ୍କର ବର୍ତ୍ତମାନ ରାହୁ ଅନ୍ତର୍ଦଶା ଚାଲିଛି 24 ମେ 2024 ମସିହା ପର୍ଯ୍ୟନ୍ତ। ବିଶେଷ କରି ଆପଣ ଜାତକରେ ଦେଖୁଛି, ମୁଁ କହୁନି ଆଜ୍ଞା, ଆପଣ ଜାତକରେ ଦେଖାଉଛି ଏ ଶାରୀରିକ ସମସ୍ୟା ଟିକେ ଲାଗି ରହିବ। ତେଣୁକରି ଆପଣ କିଛି ଛୋଟ ପ୍ରତିକାରଟେ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କ ଶାରୀରିକ ଅସୁସ୍ଥତାରୁ ଆପଣ ମୁକ୍ତ ପାଇବେ। କ'ଣ ପ୍ରତିକାରଟି? ରାହୁଙ୍କ ପାଇଁ କିଛି ପ୍ରତିକାର ଆପଣ କରେଇ ନେବେ। ରାହୁଙ୍କ ପ୍ରତିକାର କ'ଣ? ଗୋମେଦ ବୋଲି ଏକ ରତ୍ନ ମିଳୁଛି। ଆପଣ ବଡ଼ିର ଓଜନ ମୁତାବକ କାଣି ଆଙ୍ଗୁଠି ପାଖ ଆଙ୍ଗୁଠିରେ ରୂପା ମୁଦିରେ ଏହାକୁ ଧାରଣ କରେଇ ନେବେ, ଯଦ୍ୱାରା କି ଶନିବାର ଦିନ ଶିବ ମନ୍ଦିର ପୂଜା ଅର୍ଚ୍ଚନା ସହିତ ଧାରଣ କରନ୍ତୁ। ଦେଖିବେ ଆପଣ ଶାରୀରିକ ଯେଉଁ ଅସୁସ୍ଥତା ଅନୁଭବ କରୁଛନ୍ତି ବା ଶରୀର ତ୍ରୁଟି ଆପଣଙ୍କୁ ଦେଖାଉଛି, ସେ ଆପଣ ସମାଧାନ କରାଇବ। ଏବେ ଆପଣ ମନରେ ପ୍ରଶ୍ନ ଦର୍ଶକ ବନ୍ଧୁ ଉପୁଜୁଥିବ, ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ସମ୍ବଳ ନାହିଁ ଷ୍ଟୋନ୍ ପାଇଁକି ବା ରତ୍ନ ଧାରଣ କରିବା ପାଇଁ, ସେ କ'ଣ ପ୍ରତିକାର କରେଇ ନେବେ ନା ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବେ? ଆଜ୍ଞା ଦର୍ଶକ ବନ୍ଧୁ, ବିବ୍ରତ ହୁଅନ୍ତୁନି। ଖାଲି ଯେ ଆପଣ ଷ୍ଟୋନ୍ ଧାରଣ କଲେ ସମସ୍ୟାର ସମାଧାନ ହେବ ତା ନୁହେଁ ଆଜ୍ଞା। କିଛି ଛୋଟ ମନ୍ତ୍ର ମଧ୍ୟ ବି ରହିଛି, ଜପ କରିବା ଦ୍ୱାରା ରାହୁ ଗ୍ରହ ଶାନ୍ତି ହୁଅନ୍ତି। ଏଇଟା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କୁ କହିବି, ଯାହାର ବି ରାହୁ ମହାଦଶା ଚାଲିଛି, ଖାଲି ଯେ ରତ୍ନ ଧାରଣ କରିବା ତା ବିଧେୟ ରହିଛି ତା ନୁହେଁ। ରତ୍ନ କେବଳ ସାମୂହିକ ପାଇଁକି ଧାରଣ କରାଯାଏ, କିନ୍ତୁ ଯଦି ଆପଣମାନେ ପୂଜା କରିବାରେ, ଜପ କରିବାରେ ସାମର୍ଥ୍ୟ ଅଛନ୍ତି, କିଛି ପୂଜା ଏବଂ ଜପର କରିବା ଦ୍ୱାରା ମଧ୍ୟ ରାହୁ ଗ୍ରହ ଶାନ୍ତି ହୁଅନ୍ତି। କ'ଣ ପୂଜା ଜପ ତା ମଧ୍ୟ ମୁଁ ସାମୂହିକ ଭାବରେ ଆପଣଙ୍କୁ କହି ରଖୁଛି। ରାହୁଙ୍କର ଗୋଟେ ମନ୍ତ୍ର ରହିଛି ଆଜ୍ଞା, ଗାୟତ୍ରୀ ମନ୍ତ୍ର। ଓମ୍ କ୍ଷୀର ରୂପାୟ ବିଦ୍ମହେ ଅମୃତସାୟ ଧୀମହି ତନ୍ନ ରାହୁ ପ୍ରଚୋଦୟାତ୍। ଏଇଟା ହେଉଛି ରାହୁଙ୍କର ଗାୟତ୍ରୀ ମନ୍ତ୍ର। ପ୍ରାତଃ ସମୟରେ ଯେଉଁମାନଙ୍କର ରାହୁ ମାସ ଚାଲିଛି ବା ରାହୁ ମହାଦଶା, ରାହୁ ଗ୍ରହ କ୍ଷତି କରୁଛନ୍ତି, ବିଶେଷ କରି ରାହୁ ଗ୍ରହ କ୍ଷତିଗ୍ରସ୍ତ ଅଛନ୍ତି, କ୍ଷତି କରୁଛନ୍ତି, ସେ ପ୍ରାତଃ ସମୟରେ ଏଇ ମନ୍ତ୍ରକୁ ଜପ କରନ୍ତି, ବିଶେଷ କରି 21 ଥର, 54 ଥର ବା 108 ଥର, ଦେଖିବେ ଆପଣଙ୍କ ଦୈନନ୍ଦିନ ଜୀବନରେ ରାହୁ ଗ୍ରହ ବା ରାହୁ ମହାଗ୍ରହ ଆପଣଙ୍କୁ ଶାନ୍ତି ପ୍ରଦାନ କରିବେ।